ଆରଡ଼ିରେ ବସବାସ କରୁଥିବା ସତ୍ୟବ୍ରତ ପାଢ଼ୀ ଓ ତାଙ୍କର ଦୁଇ ବିବାହିତ ଭଉଣୀ ଦୀପାଞ୍ଜଳି ଦାସ ଓ ଶ୍ରଦ୍ଧାଞ୍ଜଳି ପଣ୍ଡା ଧୂସୁରୀ ଓ ଭଦ୍ରକ ଜଗନ୍ନାଥପୁରରେ ରହି ଆସୁଛନ୍ତି। ସୂଚନା ଅନୁଯାୟୀ, ରାସ୍ତା କାମ ପାଇଁ ସରକାରଙ୍କ ତରଫରୁ ନିଜ ପୈତୃକ ଜମିର କିଣା ଅର୍ଥକୁ ନିଜେ କୌଶଳ କରି ନିଜ ନାମରେ ଅର୍ଥ ନେଇଯିବା ଅଭିଯୋଗ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଦୁଇ ଭଉଣୀ। ତେବେ ପୂର୍ବରୁ ଏହି ଜମି ଜମା ମାମଲା କୋର୍ଟରେ ଚାଲିଥିବା ବେଳେ କିପରି ପ୍ରଶାସନ ତାଙ୍କ ଭାଇଙ୍କୁ ଟଙ୍କା ପ୍ରଦାନ କଲେ, ତାହା ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ନିଜ ପୈତୃକ ସମ୍ପତ୍ତିରେ ବିନା ଭଉଣୀ ଦସ୍ତଖତରେ କିପରି ଟଙ୍କା ପାଇଲେ, ଆଉ କୋର୍ଟରେ କେସ୍ ଚାଲୁଥିବା ବେଳେ କିପରି ଭଉଣୀମାନଙ୍କୁ ନ ଜଣାଇ ଟଙ୍କା ସତ୍ୟବ୍ରତ ପାଢ଼ୀଙ୍କୁ ଦିଆଗଲା, ଏନେଇ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଦୁଇ ଭଉଣୀ। ଯଦି ତୁରନ୍ତ ପଦକ୍ଷେପ ଗ୍ରହଣ ନ କରନ୍ତି, ଆଗକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିବେ ବୋଲି କହିଛନ୍ତି ଦୁଇ ଭଉଣୀ।
ଦୀପାଞ୍ଜଳି ଦାସ। ମୋ ଘର, ବାପ ଘର ହେଉଛି ଆରଡ଼ି ଆଖଣ୍ଡଳମଣି। ମୋ ଶାଶୁଘର ଏଇଠି ଭଦ୍ରକ ଜଗନ୍ନାଥପୁର ନ୍ୟୁ କଲୋନୀ। ଆମେ ଆରଡ଼ିର ଯେଉଁ ଭଙ୍ଗା ଯାଉଛି, ସେଇଟା ମୋ ଭାଇ ଆମ ପ୍ରତି ବହୁତ ଅନ୍ୟାୟ କରୁଛି। ଏମିତିକି ଆମକୁ କୌଣସି ଜିନିଷ ଦେଉନି। ବହୁତ ଜମି ବିକ୍ରି କରିସାରିଲାଣି, କୌଣସି ଟଙ୍କା ଦେଉନି। ଏଇ ଯେଉଁ ଜାଗା ବିକ୍ରି ହେଉଛି, ୟାର ପଇସା ସେ ସବୁ ନେଇଯାଉଛି, କୌଣସି ଆମକୁ ଜଣାଉନି। ଏପର୍ଯ୍ୟନ୍ତ ଭଙ୍ଗା ହେଲାଣି କି କିଛି ନାହିଁ ଆମକୁ। ଆମେ ପଚାରିବାରେ ଆମକୁ ତୁମର ୟାର ନା କିଛି ନାହିଁ ତୁମକୁ, ଆମକୁ ଏମିତିକି ଧମକ ବି ଦେଉଛି। ଆମେ ଲାଷ୍ଟରେ ସେ ତା ଭାଇ କତିରୁ ଯେତେବେଳେ ନିରାଶ ହେଇଛୁ, ଆସିକି ଆମେ ଏଠି ନ୍ୟାୟର ଭିକ୍ଷା କରୁଛୁ, ନ୍ୟାୟ ଆମେ ମାଗୁଛୁ। ଆମର କେସ୍ କରିଛୁ ସବ୍ କଲେକ୍ଟର ସାର୍ମାର, ଆମର ନଳାଙ୍ଗ କୋର୍ଟରେ, ସିଭିଲ୍ କୋର୍ଟରେ ଆମେ କରିଛୁ। କରିସାରିଲା ପରେ ଆମକୁ ନ୍ୟାୟ ବି ମିଳିଛି। ଆମେ ସେଇ ଆଣିକି କାଗଜ ଆଣି ଦେଇଛୁ ମଣ୍ଡଳ ସାର୍ଙ୍କ ଦ୍ୱାରା। ଆମର ଯେଉଁ ଅର୍ଡ଼ର ପାଇଛୁ, ତାକୁ ଆଣି ଦେଲା ପରେ ବି ସାର୍ ଆମ ମଣ୍ଡଳ ସାର୍ କହିଛନ୍ତି କି ହଁ, ୟାର ଗୋଟେ କିଛି ମ୍ୟୁଚୁଆଲ୍ କରିବା। କିନ୍ତୁ ସେ ମ୍ୟୁଚୁଆଲ୍ କଲେ ଆମେ ବହୁତ ଥର ଦୌଡ଼ିଛୁ ସାର୍ଙ୍କ ପାଖକୁ। କହିଲେ ଶିବରାତ୍ରି ଅଛି, ଶିବରାତ୍ରି ପରେ ବି ଯେଉଁ ଆସିବୁ ଦେଖିବା, ଆମେ ତାଙ୍କୁ ଡାକି ଗୋଟେ ମୀମାଂସା କରିବା। କିନ୍ତୁ କିଛି ନ କରିକି ଆମେ ଏବେ ଶୁଣିବାକୁ ପାଉଛୁ ଯେ ସେ ଆମ ପଇସା ତାଙ୍କୁ ଭାଇକି କିଛି ଘପଲା କରୁଛନ୍ତି, କରିକି ଆମ ପଇସା ସବୁ ତାଙ୍କୁ ଦେଇ ଦେଉଛନ୍ତି।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।